ଷ୍ଟ୍ରେଚରରେ 1.5 କିଲୋମିଟର ବୁହା ହୋଇଛନ୍ତି ଗର୍ଭବତୀ ଆଶା ଦିଦି। ତଳଗୋଡ଼ି ଗ୍ରାମର ଭୁବନ ହରିଜନଙ୍କ ସ୍ତ୍ରୀ ପ୍ରିୟଙ୍କା ହରିଜନ ଗର୍ଭବତୀ ଥିଲେ। ପ୍ରିୟଙ୍କା ସେହି ଗ୍ରାମର ଆଶା ଦିଦି ଭାବେ କାର୍ଯ୍ୟ କରୁଛନ୍ତି। ଆଜି ସକାଳୁ ତାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସକୁ ପରିବାର ଲୋକ ଡାକିଥିଲେ। କିନ୍ତୁ ତଳଗୋଡ଼ି ଗ୍ରାମକୁ ଯିବାକୁ ଭଲ ରାସ୍ତା ନଥିବାରୁ ଓ ରାସ୍ତାରେ ନାଳ ପଡ଼ିଥିବାରୁ ଆମ୍ବୁଲାନ୍ସଟି ଗ୍ରାମକୁ ନଯାଇପାରି 1.5 କିଲୋମିଟର ଦୂର ବଡ଼ବଟା ଗ୍ରାମ ନିକଟରେ ଅଟକି ରହିଥିଲା। ଫଳରେ ପରିବାରବର୍ଗ ଓ ଗ୍ରାମବାସୀ କିଛି ଉପାୟ ନ ପାଇ ପ୍ରିୟଙ୍କାଙ୍କ ପାଖରେ ଥିବା ଷ୍ଟ୍ରେଚରରେ ତାଙ୍କୁ ଶୁଆଇ ଆମ୍ବୁଲାନ୍ସ ନିକଟକୁ ଆଣିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପୂର୍ବରୁ ହିଁ କନ୍ୟା ସନ୍ତାନ ଜନ୍ମ ହୋଇସାରିଥିଲା। ତାଙ୍କ ସହିତ ମେଡିକାଲ ଯାଉଥିବା ମହିଳାମାନେ ସେଠାରେ ପ୍ରସବ କରିବାରେ ତାଙ୍କୁ ସାହାଯ୍ୟ କରିଥିଲେ। ପରେ ମା ଆଉ ନବଜାତକୁ ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତେନ୍ତୁଳିଖୁଣ୍ଟିରୁ ଦିଲୀପ ସୁନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।